ମୁଁ 1944 ମସିହାରେ କଟକ କଳା ବିକାଶ କେନ୍ଦ୍ରରେ ଯାଇକି ଶିଖିଲି। ମୋତେ ଆମର ସେ ଯେଉଁ ସାର୍ ପ୍ରଦୀପ୍ତ କୁମାର ଆଚାର୍ଯ୍ୟ ସେ ନେଇକି ରଖିଥିଲେ। ତେଣୁକରି ସେଠି ମୁଁ ଭିକାରୀ ଚରଣ ବଳଙ୍କ ପାଖରେ ସଙ୍ଗୀତ ଶିକ୍ଷା କଲି। ଭିକାରୀ ଚରଣ ବଳଙ୍କ ଠାରେ ସଙ୍ଗୀତ ଶିକ୍ଷା କଲା ପରେ 1977 ମସିହାରେ ଆର୍ଥିକ ଅବସ୍ଥା ଦୁର୍ବଳ ହେବାରୁ ମୁଁ ସେଠୁ ପଳେଇ ଆସିଲି ଗାଁକୁ। ଗାଁକୁ ଆସିଲା ପରେ ସେଇ ସାର୍ଙ୍କ ସାଙ୍ଗରେ ରହି ମୁଁ ପ୍ରାୟତଃ ନାଟକ, ଗୀତିନାଟ୍ୟ ଆଉ ଆମର ଏ ଯେଉଁ କୱାଲି ପ୍ରୋଗ୍ରାମ୍ ଏଗୁଡ଼ା ସବୁ କଲି। ଆଉ ଏଇଠି ଘରେ ରହିଲି। ତାପରେ କିଛି ଦିନ ପରେ ଡକ୍ଟର ସାମନ୍ତଙ୍କର କଲରାବାଙ୍କ ହାଇସ୍କୁଲରେ ପିଲାମାନଙ୍କୁ ସଙ୍ଗୀତ ଶିକ୍ଷା ଦେଲି। ମୁଁ ମାତ୍ର 3 ମାସର ଥିଲି, ମୋ ଆଖିଟି ଖରାପ ହେଇଥିଲା। ଆଉ ତାପରେ ବାପା ମା' ବହୁତ ଡକ୍ଟର ଦେଖେଇଲେ, କିନ୍ତୁ ଡକ୍ଟର କହିଲେ ପିଲା ତ ଯାହା ହଉ ବଞ୍ଚିଗଲା, କିନ୍ତୁ ତା ଆଖିଟା ନଷ୍ଟ ହେଇଗଲା। ଘଟଣା ହେଉଛି ଆଲ୍ଲାଙ୍କର ଇଚ୍ଛା ରହିଲା। ଆଉ ତାପରେ ମୋର ବି ଇଚ୍ଛା ଥିଲା କି ମୁଁ ସଙ୍ଗୀତକୁ ଆପଣେଇ ମୋର ପରିବାର ମେଣ୍ଟେନାନ୍ସ କରିବି ବା ମୁଁ ମୋର ଚଳିପାରିବି ବା ଲୋକ ଲୋଚନ ଉପରକୁ ଆସିପାରିବି। ତେଣୁକରି ସଙ୍ଗୀତକୁ ପାଥେୟ କରି ମୁଁ ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ।